ମହାରାଷ୍ଟ୍ରରେ ପୁଣି ଫେରୁଛି ତାଲାବନ୍ଦ। ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ନାଗପୁର ସହରରେ ପୁରା ଲକଡାଉନ ଲାଗୁ କରିଛି ପ୍ରଶାସନ। ଆସନ୍ତା ମାର୍ଚ୍ଚ 15ରୁ 21 ତାରିଖ ଯାଏ ସମ୍ପୂର୍ଣ୍ଣ ଲକଡାଉନ ହେବ ନାଗପୁର। କୌଣସି ଲୋକ ଘରୁ ବାହାରି ପାରିବେ ନାହିଁ। କେବଳ ଜରୁରୀ ସାମଗ୍ରୀ ବିକ୍ରି ହେଉଥିବା ଦୋକାନ ଖୋଲିବାକୁ ଅନୁମତି ମିଳିଛି। ବୁଧବାର ନାଗପୁରରେ 1710 ନୂଆ ମାମଲା ଚିହ୍ନଟ ହେବା ପରେ ନିଆଯାଇଛି ଏପରି କଡ଼ା ନିଷ୍ପତ୍ତି।
ମହାରାଷ୍ଟ୍ରରେ ଫେରିଲା ତାଲାବନ୍ଦ। ନାଗପୁରରେ ମାର୍ଚ୍ଚ 15ରୁ ସମ୍ପୂର୍ଣ୍ଣ ଲକଡାଉନ। ମହାମାରୀ କରୋନା ଦ୍ୱାରା ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବା ମହାରାଷ୍ଟ୍ରରେ ପୁଣି ଥରେ ଫେରିଛି ଲକଡାଉନ। ଆସନ୍ତା ମାର୍ଚ୍ଚ 15 ତାରିଖରୁ ମାର୍ଚ୍ଚ 21 ତାରିଖ ଯାଏଁ ନାଗପୁର ସହର ଏବଂ ଏହାର ଆଖପାଖ କେତେକ ଗ୍ରାମାଞ୍ଚଳରେ କଟକଣା ଲାଗୁ ହେବ। ବୁଧବାର ନାଗପୁରରେ 1710 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ଏହି ନିଷ୍ପତ୍ତି ନେଇଛି ପ୍ରଶାସନ। ପ୍ରଶାସନର ସୂଚନା ଅନୁସାରେ ଗତ 173 ଦିନ ଭିତରେ ନାଗପୁରରେ ଏହି ସଂଖ୍ୟା ହେଉଛି ସବୁଠୁ ଅଧିକ। ତେଣୁ ସଂକ୍ରମଣ ରୋକିବା ପାଇଁ ଲକଡାଉନ ଭଳି କଠୋର କଟକଣା ଲାଗୁ କରିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ।
नागपुर शहर में बढ़ती हुई तेजी से कोरोना बाधितों की संख्या देखते हुए 15 मार्च से 21 मार्च तक के शहर में पूर्णतः लॉकडाउन घोषित किया जा रहा है। यह लॉकडाउन पुलिस आयुक्तालय का जो सीमा है, उस सीमा के भीतर रहेगा, जिसमें एनएमसी भी आती है। इस लॉकडाउन में कड़क ऐसी संचारबंदी रखने का पुलिस विभाग को मैंने निर्देश दिया है।
ଲକଡାଉନ ସମୟରେ ନାଗପୁର ସହରରେ ଗତବର୍ଷ ଭଳି ଶକ୍ତ କଟକଣା ଲାଗୁ ହେବ। ପ୍ରଶାସନ ପକ୍ଷରୁ କୁହାଯାଇଛି, ତାଲାବନ୍ଦ ସମୟରେ କେବଳ ଜରୁରୀ ସାମଗ୍ରୀ ଦୋକାନ ଖୋଲାଯିବ। ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିବ। କେହି ଘରୁ ପଦାକୁ ବାହାରି ପାରିବେନି। ଯେଉଁମାନେ ନିୟମ ନ ମାନିବେ, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
कई लोग उनके हाथ पर स्टैम्प भी रहने के बावजूद भी पूरा घर घूमते हैं या तो घर के बाहर निकलकर बाजार में घूमते रहते हैं। तो ऐसे लोगों को अकस्मात उनके घर पर विजिट करने के लिए हमने एक फ्लाइंग स्क्वाड बनाया है एनएमसी के माध्यम से और वो आकस्मिक उन पर वहाँ जाएंगे और ऐसे जो लोग दिखेंगे, उन पर तुरंत कार्रवाई की जाएगी।
ନାଗପୁରରେ କାହିଁକି ବଢ଼ିଲା ସଂକ୍ରମଣ? କଟକଣାକୁ ନ ମାନିବା ପଡ଼ିଲା ମହଙ୍ଗା। କରୋନା କଟକଣାକୁ ନ ମାନିଲେ ଲକଡାଉନ ଭଳି ଶକ୍ତ କଟକଣା ଲଗାଇବାକୁ ବାଧ୍ୟ ହେବେ ବୋଲି ପୂର୍ବରୁ ଘୋଷଣା କରିଥିଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ନିଜେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଲୋକଙ୍କୁ ସତର୍କ କରାଇବା ସତ୍ତ୍ୱେ ଲୋକମାନେ କରୋନା କଟକଣାକୁ ମାନିନଥିଲେ। ବିନା ମାସ୍କରେ ଯିଏ ଯେଉଁଠି ଚାହିଁଲେ ବୁଲିଲେ, ସାମାଜିକ ଦୂରତାକୁ ମାନିଲେନି। ଲୋକଙ୍କ ଏଭଳି ଖାମଖିଆଲି ମନୋଭାବ ଯୋଗୁଁ ନାଗପୁର ଭଳି ସହରରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି।
शनिवार और इतवार को हमने बंद भी रखा था यहाँ पर। उसको हमारे जनता ने उतना गंभीरता से लिया नहीं और जो पॉजिटिव पेशेंट्स थे, वो घूमते हुए पूरे नज़र आए यहाँ पर, जिससे परिस्थिति और गंभीर बन गई है।
ନାଗପୁରରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏହାକୁ ରୋକିବା ପାଇଁ ମାର୍ଚ୍ଚ 14 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି କରିଥିଲା ସ୍ଥାନୀୟ ପ୍ରଶାସନ। ଏଥିସହିତ ସପ୍ତାହର ଶେଷ ଦିନରେ ହୋଟେଲ, ରେଷ୍ଟୁରାଣ୍ଟ, ମଲ୍ ଏବଂ ଅଫିସକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ମାମଲା ବିଗୁଡ଼ୁଥିବାରୁ ସମ୍ପୂର୍ଣ୍ଣ ଲକଡାଉନ ଲଗାଇବାକୁ ଘୋଷଣା କରାଯାଇଛି।
शहर में बेफजूल घूमने वालों पर बंदी लगाई गई है। ऐसा कोई भी व्यक्ति दिखेगा, उस पर कार्रवाई की जाएगी। जो लोग मास्क नहीं लगाते, उन पर भी कड़क कार्रवाई के निर्देश हमने दिए हैं।
ଠିକ୍ ବର୍ଷକ ତଳେ ନାଗପୁରରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ନାଗପୁର ଡିଭିଜନରୁ ଏପର୍ଯ୍ୟନ୍ତ ମୋଟ 2,43,726 ସଂକ୍ରମିତ ଚିହ୍ନଟ ହେଲେଣି। ସେମାନଙ୍କ ମଧ୍ୟରୁ 4877 ଜଣଙ୍କର ମୃତ୍ୟୁ ହୋଇଛି। Bureau report, Kanak news.